ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ସହଯୋଗୀ ଆମ ବିଧାନସଭା ପରିସରରୁ ମଧ୍ୟ ଲାଇଭ୍ ରହିଛନ୍ତି। ଜଗଦୀଶ, ଇଏ ଆମେ କହିପାରିବା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ହେଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ କୋଉଠି ନା କୋଉଠି ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ଇଏ ବିଜେଡିକୁ ଗୋଟେ ବଡ ଅସ୍ତ୍ର ମିଳିଗଲା।
ଆଗରେ ପଛରେ ଦମ ଅଛି ତ ଆକ୍ସନ ନେଇକି ଦେଖାନ୍ତୁ, ବ୍ୟକ୍ତିଗତ ମତ ହେଇପାରିବନି।
ନିହାତି ଭାବରେ ବିଜେଡି ସେହି ପ୍ରସଙ୍ଗ ଉତ୍ଥାପନ କରୁଛି ଯେ ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ଗତକାଲି ବୟାନ ଦେଲେ, ତାକୁ ନେଇକି ଆଜି ଗୃହ ମଧ୍ୟ ହଟ୍ଟଗୋଳ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ଆଜି ହଟ୍ଟଗୋଳ କରିଛନ୍ତି। ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ମଧ୍ୟ ନାରାବାଜି ଦେଇଛନ୍ତି, ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅରୁଣ ସାହୁ ଅଛନ୍ତି, ଜାଣିବା ଯେ ଯୋଉ ପ୍ରସଙ୍ଗ ନେଇକି ଆଜି ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳକୁ ଆପଣଙ୍କୁ ଆସିବାକୁ ପଡିଲା, ଆପଣ ଏକ୍ଜାକ୍ଟଲି କଣ ଦାବି କରୁଛି ଦଳ?
ଶୁଣନ୍ତୁ, ଏଇଟା ଦଳର କଥା ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେହେତୁ ଆମେ ଗୋଟେ ନିର୍ବାଚିତ ପ୍ରତିନିଧିକି ଆସିଛୁ, ଗୋଟେ ଅଖଣ୍ଡ ଓଡ଼ିଶାର କଥା କହୁଛୁ ଏବଂ ସେମାନେ କହୁଛନ୍ତି, ସମସ୍ତେ କହୁଛନ୍ତି, ଆମେ ସମସ୍ତେ କହୁଛୁ। ଆଜି କୋଉ ଗରଜ ପଡ଼ିଲା, କୋଉ ପରିସ୍ଥିତି ଉପୁଜିଲା, ଜଣେ ସିନିୟର ଲିଡର କଥା କହିଲେ। ଏଟା ଶୁଣନ୍ତୁ, ତାଙ୍କର ପାର୍ଟି ଭିତର ଅନ୍ତର୍ଦ୍ୱନ୍ଦ୍ୱ ଏବଂ ହତାଶା ଏବଂ ଗୋଟେ ଦେବାଳିଆ ମନୋବୃତ୍ତିର ପରିଚୟ ଦେଇଛନ୍ତି ସିଏ, ଯୋଉଥିପାଇଁ ଆଜି ସରକାର ଗଢ଼ିଥିବା ଓଡ଼ିଆ ଅସ୍ମିତା ନାଁ ଦ୍ୱାହି ଦେଇ ସେ କାହିଁ କହୁନାହାନ୍ତି କିଛି? ସେ କୁହନ୍ତୁ। ଯଦି ବି କହିବେ ଏଇଟା ବ୍ୟକ୍ତିଗତ ମତ, ତାହା ମଧ୍ୟ ଭୁଲ। ତାକୁ ଆକ୍ସନ ନେବାକୁ ପଡ଼ିବ। ଆକ୍ସନ ନେବେ, ଆଙ୍କର ଦମ ନାହିଁ ଆକ୍ସନ ନେବାକୁ।
ଯେ କଣ ଗୃହ କାର୍ଯ୍ୟ ଚାଲିବନି ଏମିତି ହଟ୍ଟଗୋଳ?
ଶୁଣନ୍ତୁ, 2036ରେ ଏମାନେ କହିଲେ ବିକଶିତ ଓଡ଼ିଶା କରିବେ, 2047ରେ ପୁରା ଆହୁରି ବିକାଶ କରିବେ। ଯଦି ଏତେ ବଡ଼ କଥା କହୁଛନ୍ତି, ତାହେଲେ ଏଇଟା କଣ ପୃଷ୍ଠଭୂମି? ଆଉ ଆସେମ୍ବଲି ଚାଲିବା କଥା ନ ଚାଲିବା କଥାରେ ଆପଣ କୁହନ୍ତୁ, ଏଇଟା ଗୋଟେ ଅନ୍ତରାତ୍ମାର ପ୍ରଶ୍ନ ନୁହେଁ? ଏଇଟା ଗୋଟେ ପ୍ରତ୍ୟେକ ଓଡ଼ିଆର ହୃଦୟର କଥା ନୁହେଁ? ଆଉ କଣ ପାଇଁ ଆମେ ଓଡ଼ିଶାରେ ବିକାଶ କଲା ବେଳକୁ ଓଡ଼ିଶାର ଆତ୍ମାକୁ କୁଠାରଘାତ କରିବା, ଓଡ଼ିଶା ଆତ୍ମାକୁ ଭାଗ ଭାଗ କରିବା, ତା ଆତ୍ମାକୁ ଛିନଛତ୍ର କରିବା, ତାର ମାନେ କଣ?
ନିହାତି ଭାବରେ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ କହୁଛନ୍ତି ଯେ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରାଯାଇଛି ଏବଂ ଜୟନାରାୟଣ ମିଶ୍ରଙ୍କ ଯୋଉ ବୟାନଟି ତାକୁ ନିହାତି ଭାବରେ ଦଳ ଆହୁରି ଜୋରେ ବିରୋଧ କରୁଛି। ତେବେ ଦେଖିବାର କଥା ହଉଛି
ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ବିଜେଡି ବର୍ତ୍ତମାନ ଅସ୍ତ୍ର କରିଛି ଏବଂ ଜୋରଦାର ଘେରିଛି ସରକାରଙ୍କୁ। କିନ୍ତୁ ଆ ଭିତରେ କଣ ଶାସକ ଦଳ ଏପର୍ଯ୍ୟନ୍ତ ମୁହଁ ଖୋଲିନି, ଜଗଦୀଶ?
ଦେଖନ୍ତୁ, ଶାସକ ଦଳ ବର୍ତ୍ତମାନ ସୁଦ୍ଧା ମୁହଁ ଆଦୌ ଖୋଲି ନାହିଁ ଏବଂ ଲଗାତାର ଭାବେ ଆମେ ଚେଷ୍ଟା କରୁଛୁ, ବିଭିନ୍ନ ବିଧାୟକମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି, ତାଙ୍କୁ ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ବହୁତ ଥର ଚେଷ୍ଟା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିପାରିନାହିଁ। କିନ୍ତୁ ଲଗାତାର ଭାବେ ଆମେ ଚେଷ୍ଟା କରୁଛୁ ଯେ ବିଜେଡିର ଇଏ ଯୋଉ ରଣନୀତି, ଯେଉଁଭଳି ଭାବରେ ଗୃହକୁ ଆଜି ହଟ୍ଟଗୋଳ କରି ବନ୍ଦ କରାଗଲା, ସେଥିରେ ତାଙ୍କର କଣ ପ୍ରତିକ୍ରିୟା ରହୁଛି, ସରକାରୀ ଦଳର କଣ ପ୍ରତିକ୍ରିୟା ରହୁଛି, ଏ ନେଇ ମଧ୍ୟ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, ଲଗାତାର ଭାବେ ଚେଷ୍ଟା କରିବୁ ଏବଂ ହୁଏତ ଆଉ କିଛି ସମୟ ପରେ ଅଫିସିଆଲ ଷ୍ଟେଟମେଣ୍ଟ ମଧ୍ୟ ଆସିପାରେ ସରକାରୀ ଦଳ ପକ୍ଷରୁ। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ରହିବ।
ଯେହେତୁ ବିଜେଡିକୁ ଏକ ବଡ ଅସ୍ତ୍ର ମିଳିଛି ଏବଂ ଯେତେ ସମୟ ଯାଉଛି ବିଜେଡି ସେତେ ଅଧିକ ଘାଇଲା ହେଇକି ଆକ୍ରମଣ କରୁଛି ଶାସକ ଦଳକୁ। ତା ଭିତରେ ଯେମିତି ଆପଣ କହୁଛନ୍ତି, ଶାସକ ଦଳ ତୁରନ୍ତ ପ୍ରତିକ୍ରିୟା ଦେବାର ଆବଶ୍ୟକତା ରହୁଛି ଏବଂ ଅଫିସିଆଲ ଷ୍ଟେଟମେଣ୍ଟ ଜଗଦୀଶ ଆପଣ ମଧ୍ୟ ଯୋଗାଯୋଗ କରନ୍ତୁ ଏବଂ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.